ଜାଲ ଡକ୍ୟୁମେଣ୍ଟ ବଳରେ ପାରାଦୀପ ପୋର୍ଟକୁ ଆସିଥିଲା ବ୍ଲାକ୍ ରୋଜ୍। ଏ ଘଟଣାର 9 ବର୍ଷ ପରେ ଆଜି ବ୍ଲାକ୍ ରୋଜ୍ ବୁଡ଼ିର ଗୁମର ଖୋଲି ଏହି ତଥ୍ୟ ରଖିଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ। ପୋର୍ଟ ଚେୟାରମ୍ୟାନ୍ କହିଛନ୍ତି, ଜାଲ ଡକ୍ୟୁମେଣ୍ଟରେ ବ୍ଲାକ୍ ରୋଜ୍ ବନ୍ଦର ମଧ୍ୟକୁ ଆସିଥିବା ନେଇ ଦୁଇ ଟ୍ରଷ୍ଟି ଅଭିଯୋଗ କରିଥିଲେ। ବ୍ଲାକ୍ ରୋଜ୍ ଜରିଆରେ ପରିବହନ ହେବାକୁ ଥିବା ଲୁହାପଥର ସବୁ ଝାଡ଼ଖଣ୍ଡରୁ ଆସିଥିଲା। ଏଥିରେ ଏକାଧିକ ବ୍ୟକ୍ତି ଏବଂ ଏକାଧିକ କମ୍ପାନୀ ସମ୍ପୃକ୍ତ ଅଛନ୍ତି। ତେବେ ପାରାଦୀପ ବନ୍ଦର ପ୍ରଶାସନ ସବୁ ପ୍ରକାର ତଦନ୍ତ ପାଇଁ ପ୍ରସ୍ତୁତ ଅଛି। ସିବିଆଇକୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ପୋର୍ଟ ଅଧ୍ୟକ୍ଷ ରିଙ୍କେଶ ରାୟ କହିଛନ୍ତି।
ଜଣେ ସିପ୍କୁ ଲୋଡ୍ କଲା, ଜଣେ ଏଜେଣ୍ଟ ଥିଲା ଯିଏ ଜାହାଜକୁ ଆଣିଥିଲା, ଜାହାଜ ଓନର ଯିଏକି ଫର୍ଜରୀ କରିକି ଫଲ୍ସ ଡକୁମେଣ୍ଟସରେ ଆଣିଥିଲା। ଆଉ କାହାର ଅଫିସ୍ ଅଛି ସିଙ୍ଗାପୁରରେ, କାହା ଅଫିସ୍ ଅଛି କଲିକତାରେ। ସୋ କେଉଁଠି ଆଇରନ୍ ଓର୍ ଆସିଛି ଝାଡ଼ଖଣ୍ଡରୁ ହେଇଥାଇପାରେ। କାଲି ମିନିଷ୍ଟ୍ରି ତଦନ୍ତ ପାଇଁ ଅର୍ଡ଼ର କରିଛନ୍ତି। ସୋ ତା ଟାଇମ୍ ଲାଗିବ, ଆସିବ ଯେତେବେଳେ ଆସିବ ଆମେ ତାଙ୍କ ସାଙ୍ଗେ ପୁରା ଫୁଲ୍ କୋଅପରେସନ୍ କରିବୁ।
ବ୍ଲାକ୍ ରୋଜ୍ କେଳେଙ୍କାରୀ ପଛରେ କାହାର ହାତ? ଏ ଘଟଣାର 9 ବର୍ଷ ପରେ ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ଜାହାଜ ମନ୍ତ୍ରାଳୟର ସୁପାରିଶ ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେପି ଆଜି ସିଧାସଳଖ ବ୍ଲାକ୍ ରୋଜ୍ ସହ ଯାଜପୁରର ଲିଙ୍କ ଯୋଡ଼ି ଜଣେ ପ୍ରଭାବଶାଳୀ ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛି। କଂଗ୍ରେସ କହିଛି, ମୁଖ୍ୟମନ୍ତ୍ରୀ ପାଖ ଲୋକଙ୍କ ପାଇଁ ବ୍ଲାକ୍ ରୋଜ୍ର କ୍ରାଇମବ୍ରାଞ୍ଚ ତଦନ୍ତ ବାଟବଣା ହୋଇଗଲା। ଆଉ ସେପଟେ ଦଳ ଭିତରୁ ସରକାରଙ୍କୁ ବାଣ ମାରିଛନ୍ତି ବିଧାୟକ ଦାମୋଦର ରାଉତ।
ବ୍ଲାକ୍ ରୋଜ୍ର ଯାଜପୁର ଲିଙ୍କ, ଏ ଲିଙ୍କର ଅଭିଯୋଗ ଆଣି ପୂର୍ବତନ ମନ୍ତ୍ରୀ ଓ ବର୍ତ୍ତମାନର ଯାଜପୁର ବିଧାୟକଙ୍କୁ ବ୍ଲାକ୍ ରୋଜ୍ ସହ ଯୋଡ଼ିଛି ବିଜେପି। ଦଳ କହିଛି, ମାର୍ଚ୍ଚ 25ରେ ଯାଜପୁର ପୌରପାଳିକାର 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ିରେ ବୁଲାଉଥିବା ଲୋକ ଜଣଙ୍କର ବ୍ଲାକ୍ ରୋଜ୍ ସହ ରହିଛି ନିବିଡ଼ ସମ୍ପର୍କ। ଆଉ ସେ ବ୍ୟକ୍ତି ହେଉଛନ୍ତି ବିଧାୟକଙ୍କ ଭାଇ। ତେଣୁ ବ୍ଲାକ୍ ରୋଜ୍ କେଳେଙ୍କାରୀର ଖଳନାୟକଙ୍କୁ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଏପଟେ କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି।
ଜଣେ ପ୍ରଭାବଶାଳୀ ସେ ସମୟର ମନ୍ତ୍ରୀ ଆଉ ବର୍ତ୍ତମାନର ମାନେ ବିଧାୟକ ଯାଜପୁରର, ତାଙ୍କର ସମ୍ପୃକ୍ତି ପ୍ରକାଶ ପାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ କ'ଣ ସୁରକ୍ଷା ଦେଇନାହାନ୍ତି କି ବ୍ଲାକ୍ ରୋଜ୍ର ଯିଏ ସମ୍ପୃକ୍ତି ଅଛି ଜାହାଜ ବୁଡ଼ିରେ?
ଆମେ ଜାଣିଛୁ ବିଜୁ ଜନତା ଦଳର ଜନୈକ ବିଧାୟକଙ୍କର ଆଧିରେ ସମ୍ପୃକ୍ତି ଅଛି, ଆମେ ଜାଣିଛୁ। କ୍ରାଇମବ୍ରାଞ୍ଚ ତଦନ୍ତ କେମିତି କରିବ? ଯେଉଁ ବିଧାୟକଟି ସମ୍ପୃକ୍ତ ସେ ବିଧାୟକଟି ପୁରା ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ, ତେଣୁ କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କରିବ?
ଏପଟେ ଏ ପ୍ରସଙ୍ଗରେ ଦଳ ଭିତରୁ ସରକାରଙ୍କୁ ଘାଇଲା କରିଛନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ଦାମ ପ୍ରଶ୍ନ କରିଛନ୍ତି, ଆରଟିଆଇରେ ଯେତେବେଳେ ବ୍ଲାକ୍ ରୋଜ୍ ସମ୍ପର୍କରେ ତଥ୍ୟ ମିଳିପାରିଲା, ସେତେବେଳେ କ୍ରାଇମବ୍ରାଞ୍ଚ ଜାହାଜର ମାଲିକ କିଏ, ମାଲ କୁଆଡ଼େ ଯାଉଥିଲା ଓ କିଏ ନେଉଥିଲା ତାହା ଜାଣିପାରିଲା ନାହିଁ କିପରି?
ସେ ଜାହାଜର ଇନ୍ସୁରାନ୍ସ ନାହିଁ। ଇନ୍ସୁରାନ୍ସ ନଥିବା ଜାହାଜ କେବେ ହେଲେ ସମୁଦ୍ରରେ ଚାଲିବା କଥା ନୁହଁ। ଏ ବେଆଇନ ଭାବରେ ଜାହାଜଟି କେମିତି ଚାଲୁଥିଲା, କେତେ ପରିମାଣରେ ରପ୍ତାନୀ କଲା, କେତେ ଜିନିଷ ଯାଇଥିଲା, ସବୁ ତ ତଥ୍ୟ ଥିବ ପାରାଦୀପ ପୋର୍ଟରେ। କ୍ରାଇମବ୍ରାଞ୍ଚ ସେସବୁ କଥା କେମିତି ମିଳିଲାନି? କ୍ରାଇମବ୍ରାଞ୍ଚ କେଉଁଠି ତଦନ୍ତ କରୁଥିଲେ? ଯଦି କ୍ରାଇମବ୍ରାଞ୍ଚ ମିଳିଲାନି, ତାହେଲେ ହରିଦାସପୁର ଜଣେ ସାଧାରଣ ଲୋକ ସେ ଆରଟିଆଇ ଆକ୍ଟରେ ମାଗିଲେ ସେ କେମିତି ସବୁ କଥା ପାଇଗଲେ? ମୁଁ ଥରେ ଆପଣମାନଙ୍କୁ କହିଥିଲି, ସେ ସମ୍ବାଦଟା ପରିବେଷଣ ହେଲା ପରେ ମୁଁ ଅନେକ ଲୋକଙ୍କର ରୋଷର ଶିକାର ହେଇଛି। ସିବିଆଇ ଯଦି ତାର ତଦନ୍ତ ଯେତେବେଳେ କରିବ, ସେ ବିଭିନ୍ନ ଦିଗରୁ ତଦନ୍ତ କରିବ, ବିଭିନ୍ନ ଲୋକଙ୍କୁ ପଚାରିବ, ସେ କଥା ଆସିବ, ସେ କଥା କୁହାଯିବ। ସିବିଆଇ ଯଦି ମୋ କତିକି ଆସିବ ମୁଁ ତାକୁ ଦେବି ନା ଆପଣଙ୍କୁ କାହିଁ କହିବି? ସେ ଯଦି ତାଙ୍କର ବୃତ୍ତି ଧର୍ମ ରକ୍ଷା କରିବେ, ତାହେଲେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣିବେ।
ଏ ହେଉଛି ସୂଚନା ଅଧିକାରରେ ମିଳିଥିବା ତଥ୍ୟର ନକଲ। ପାରାଦୀପ ପୋର୍ଟ ଟ୍ରଷ୍ଟ ସର୍ବେଶ୍ୱର ବେହୁରା ନାମକ ଜଣେ ବ୍ୟକ୍ତିଙ୍କୁ ଦେଇଥିବା ଏ ତଥ୍ୟ ଅନୁସାରେ ରପ୍ତାନୀ ହେଉଥିବା ଜିନିଷରେ ଅଧିକ ଜଳୀୟ ଅଂଶ ଥିବାରୁ ଭାରସାମ୍ୟ ହରାଇ ଜାହାଜଟି ବୁଡ଼ି ଯାଇଥିଲା। ଜାହାଜରେ ଏବି ମିନେରାଲ୍ସର 11,699 ମେଟ୍ରିକ୍ ଟନ୍ ଆଇରନ୍ ଓର୍ ଓ ରେକ୍ଟର ମାଇନ୍ସର 12,148 ମେଟ୍ରିକ୍ ଟନ୍ ଆଇରନ୍ ଓର୍ ଥିଲା। ଜାହାଜ ବୁଡ଼ିଥିଲା 2009 ସେପ୍ଟେମ୍ବର 9ରେ। ତେବେ ପ୍ରଶ୍ନ, କିଏ ଏ ଏବି ମିନେରାଲ୍ସ ଓ ରେକ୍ଟର ମାଇନ୍ସର ମାଲିକ? କୋଟି କୋଟି ଟଙ୍କାର ମାଲ ବୁଡ଼ିଗଲା ପରେ ବି ଏମାନେ ଚୁପ୍ କାହିଁକି ରହିଲେ? ବିରୋଧୀ ଆଣୁଥିବା ବ୍ଲାକ୍ ରୋଜ୍ର ଯାଜପୁର ଲିଙ୍କର ସତ୍ୟତା ଅଛି କି?
ଇନକ୍ୱାରି ସିବିଆଇ ଯଦି ହେଉଛି ହେବ, ଏଥିରେ କିଛି କଥା ନାହିଁ। ଆଉ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କଥା ଯେଉଁ ଦେବା କଥା କହୁଛନ୍ତି, ଏଟା ଚିରାଚରିତ ଭାବରେ କଥା। ବିରୋଧ ଦଳ ସବୁ କଥାରେ ମୁଖ୍ୟମନ୍ତ୍ରୀଙ୍କୁ ଆଙ୍ଗୁଠି ଟେକିବା, ଇଏ ହେଉଛି ତାଙ୍କର ଚିରାଚରିତ କଥା। ତାକୁ ଏ କଥା ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି, ଏ କଥାକୁ ଜାଣି ପାରୁନାହାନ୍ତି ଯଦି ବିରୋଧ ଦଳ, ତାହେଲେ ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ବ୍ଲାକ୍ ରୋଜ୍ ବୁଡ଼ିକୁ ନେଇ ଯାଜପୁର ବିଧାୟକଙ୍କୁ ବିରୋଧୀ ଟାର୍ଗେଟ କରିଥିବା ବେଳେ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯାଜପୁର ଗୁଲାମ ଗସ୍ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।